ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଡୁଙ୍ଗରିପାଲି ସୁଭାଷ ମଣ୍ଡପ ଠାନେ ଓଡ଼ିଶା ଜନତା ସଂଘର୍ଷ ସମିତି ବରଗଡ଼ ତରଫରୁ ପ୍ରତିଭା ସମ୍ମାନ ପ୍ରଦାନ ମହୋତ୍ସବ ଅନୁଷ୍ଠିତ ହେଇଛି। କିଶୋର ପ୍ରଧାନ ସଭାର ମଙ୍ଗ ଧରିଥିବାର ବେଲକେ ଜୟଦେବ ସାହୁ, ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ବରଗଡ଼, ମାଷ୍ଟର ନେତା ଅଗ୍ନି କୁମାର ପ୍ରଧାନ, ସମାଜସେବୀ ନରେନ୍ଦ୍ର ହୋତା, ନଗରପାଳ କଳ୍ପନା ମାଝୀ, ଏଡିସନାଲ ଡିଇଓ ଜ୍ୟୋତିକାନ୍ତ ସାହୁ କୁନୁଆ ଭାବେ ଯୋଗ ଦେଇଥିଲେ। ଗାଁ ମାର ଠାନୁ ଜିଲ୍ଲାର ଭିନ୍ ଭିନ୍ ଦିଗେ ନାଁ ରଖିଥିବାର ଆରୁ ଜିଲ୍ଲାର ଗର୍ବ ଆର୍ ଗୌରବକେ ବଢ଼ଉଥିବାର ସମାଜସେବୀ ଅନୁଷ୍ଠାନ ଆରୁ ଲୋକକୁ ପ୍ରତିଭା ସମ୍ମାନ ଦିଆଯାଇଛି। ମଚା ଉପରକେ ରବିନାରାୟଣ ସାହୁ ଡାକିଥିବାର ବେଲକେ ଜାତୀୟ ସଙ୍ଗୀତ ଗାଇଥିଲେ ଅମରେଶ ବାରିକ ଆରୁ କାମଦେବ ବେହେରା। ପହଲା ସଙ୍ଗୀତ ଗାଇଥିଲେ ଗାଁର ସ୍କୁଲର ପଢ଼ା ଛୁଆମାନେ। ସମିତି ଆରୁ ସ୍ୱତନ୍ତ୍ର ବିଦ୍ୟାଳୟର ଜୀବନଦାତା ଦେବଦୁରାନ ସୂର୍ଯ୍ୟପ୍ରକାଶ ମହାପାତ୍ରଙ୍କର ସଂଘର୍ଷ ଜୀବନୀ ଉପରେ କହିଥିବାର ବେଲକେ ସେ ନିଜେ ନିଜର ଅଧିକାର ନିଜେ ଛଡ଼େଇ ଆନ, କାହାକେ ଭିକ୍ ନ ମାଗ ବୋଲି ସେ ସମୟକେ କହୁଥିଲେ ବୋଲି କହିଛନ୍। ଯେନ ଅନ୍ୟାୟ ଅତ୍ୟାଚାର ହେଉଥିଲା, ସେ ଜୁଆନ ପିଲାମାନଙ୍କୁ ସାଇକେଲ ନେଇକରି ବିରୋଧ କରୁଥିଲେ। ଏପରିକି ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି ବି ଲଢ଼େଇ କରୁଥିଲେ ବୋଲି କୁହାଯାଇଛି। ତାକର ଦେବଦୁରାନରେ ଆର୍ ତାକର ସାଥୀମାନଙ୍କର ଦେବଦୁରାନରେ ଶ୍ରଦ୍ଧା ସୁମନ ଅର୍ପଣ କରବାର ସାଙ୍ଗେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି।
କରି ଆପଣମାନେ ସମସ୍ତେ ନିଜ ନିଜର ଆସନ ଗ୍ରହଣ କରନ୍ତୁ। ଅତି କମ୍ ସମୟ ମଧ୍ୟରେ ଆମେ ଆମର ଏହି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଯେଉଁମାନେ ବାହାରେ ଅଛନ୍ତି।
ଏ ସଂକଳ୍ପ ପର୍ବରେ ସାମିଲ ହୋଇଛନ୍ତି ଆପଣ। ଆମର ଅନୁରୋଧକୁ ସମ୍ମାନ ଜଣାଇ ପ୍ରଜ୍ଞା ଓ ପ୍ରେରଣାର ଏ ପୁଲକିତ ପ୍ରଗଣରେ ପାଦ ଥାପିଛନ୍ତି ଆପଣ।
ସୃଷ୍ଟି ହେଇଥିଲା ଆର୍ ଆଜିର ଏହି ପ୍ରତିଭା ସମ୍ମାନ ପ୍ରଦାନ ମହୋତ୍ସବ ସମିତି ତରଫରୁ ଆୟୋଜନ କରାଯାଇଛେ। ଆର୍ ଏହି ଅବସରରେ ମୁଁ
ସମାଧାନ, ଅନ୍ୟାୟ, ଅତ୍ୟାଚାର ତଥା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ, ଦଳିତ ନିଷ୍ପେଷିତ ଲୋକଙ୍କୁ ନ୍ୟାୟ ପ୍ରଦାନ, ଗ୍ରାମ ଓ ସହରର ବସ୍ତି ଅଞ୍ଚଳର ମୌଳିକ ସମସ୍ୟାର ସମାଧାନ ପାଇଁ ସରକାରଙ୍କଠାରେ ଦୃଢ଼ ଦାବି ଉପସ୍ଥାପନ କରିବା ଲକ୍ଷ୍ୟ ନେଇ
ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷମାନଙ୍କୁ ଏକତ୍ରିତ କରିବା ଗୋଟେ ପ୍ରୟାସ। ସେଥିଲାଗି ମୁଇଁ ଆମରି ଓଡ଼ିଶା ଜନତା ସଂଘର୍ଷ ସମିତିକୁ ଧନ୍ୟବାଦ।
1989 ମସିହାରେ ଏହି ସ୍କୁଲ ପରିସର, ଆମର ପ୍ରାଥମିକ ସ୍କୁଲ ପରିସରରେ ଜନତା ସଂଘର୍ଷ ସମିତିର ଏକ ବୈଠକ ହେଇଥିଲା। ସେଥିରେ ଆଖପାଖ ଅଞ୍ଚଳର ବହୁତ ସଭ୍ୟ ଯୋଗଦାନ କରିଥିଲେ ଏବଂ ବହୁତ ଜଣ ସେଦିନ ସଦସ୍ୟତା ବି ନେଇଥିଲେ। ଡୁଙ୍ଗୁରିପାଲି ଗ୍ରାମବାସୀଙ୍କର ସହଯୋଗରେ।
ଶ୍ରୀ ବିପିନ ସାହୁ ମା ଶ୍ରୀଯୁକ୍ତ ମହୋଦୟ ପାଇଁ ବଞ୍ଚିଥାଉ, ସାଧାରଣ ଲୋକମାନେ ମିଳୁଥାଉ। ବର୍ତ୍ତମାନ ମାନପତ୍ର ପାଠ କରିବା ପାଇଁ।
ଶ୍ରୀ ମୁକ୍ତେଶ୍ୱରାୟ ନମଃ।
ପ୍ରତିଭା ସମ୍ମାନ ପ୍ରଦାନ ସମାରୋହ।
ବର୍ଗ
ଆଶୀର୍ବାଦ ଅନୁଷ୍ଠାନ ନିଜକୁ ସାମିଲ କରି
ସାହାଯ୍ୟ ସହଯୋଗ ତଥା
ସେ ମଞ୍ଚକୁ ଆସିବେ ଏବଂ ଆଗାମୀ ଦିନରେ ତାଙ୍କର
ବରଗଡ଼
ମହୋଦୟସୁ ଆପଣ ପ୍ରଭୃତି
ଶ୍ରୀମାନ
ଆପଣ ବାରପାହାଡ଼ ଅଞ୍ଚଳରେ
ବିଶିଷ୍ଟ ଖେଳାଳି ଭାବରେ ବରଗଡ଼ର ଗୌରବ।
ସେ ପ୍ରେରଣାର ଉତ୍ସ, ପୌରାଧ୍ୟକ୍ଷ ଭାବରେ
ରକ୍ତଦାନ, ବୃକ୍ଷରୋପଣ ବୋଲି
ଓ ସମ୍ବର୍ଦ୍ଧନା ଦିଆଯାଇଛି। ଏତଦ୍
ଏରିଆରେ, ମାନେ ମୋର କନଷ୍ଟିଟ୍ୟୁଏନ୍ସି ଭିତରେ, ଆମର ଏରିଆ ଭିତରେ ଏନ୍ତା ଗୋଟେ ଡୁଙ୍ଗରିପାଲି ଗାଁ ଅଛି, ଏତେ ସୁନ୍ଦର ଇନ ଏନ୍ତା ଗାଁଟେ ଅଛି ବୋଲିକି ନାଇଁ ଜାନି। ଆଉ ଆସିକିରି ବହୁତ ଖୁସି ଲାଗଲା। ଆଉ ଗାଁ ମା ସମସ୍ତଙ୍କୁ ମୁଇଁ ଆଉ ଥରେ ମୁଡ଼ିଆ ମାରୁଛେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଥାଉ ମୋର ଉପରେ। ମୋର ଆଗାମୀ ଲକ୍ଷ୍ୟ ଯେ ମାଉଣ୍ଟ ଏଭରେଷ୍ଟ ଚଢ଼ବାର ଅଛି, ମୁଇଁ ମୋର ଦେଶର ତିରଙ୍ଗା ପତାକା ଧରିକିରି ନିଶ୍ଚିତ ଭାବରେ ସେ ଟପ୍ ଉପରକେ ପହଞ୍ଚିବି। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। Thank you.
ଆର୍ ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।